ଆଜ୍ଞା, ଟିକେ ଭଲ ଭାବେ ଦେଖନ୍ତୁ, ଏ ହେଉଛି MRL 03 ଢିଅସାହି ଠାରୁ ଚନ୍ଦନପୁର ରାସ୍ତା ନିର୍ମାଣ କାର୍ଯ୍ୟ। ଏହି ରାସ୍ତା ଦେଇ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋପବନ୍ଧୁ ଚୌଧୁରୀ କଲେଜ, ବ୍ୟାଙ୍କ, ବୌଦ୍ଧ ପୀଠ, ରତ୍ନଗିରି ଆଦି ଅଞ୍ଚଳକୁ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଯାତାୟାତ ନିମନ୍ତେ ବହୁ ଅସୁବିଧା ହେବାରୁ ଜନସାଧାରଣଙ୍କ ସୁବିଧା ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 61 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ଯାହା 12/11/2022 ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ବରୀ ବିଧାୟକ ସୁନନ୍ଦା ଦାସ ଶୁଭ ଉଦ୍ଘାଟନ କରିବା ପରେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀମାନେ ଚିଙ୍ଗୁଡ଼ି ଖାଇ ଏସି ରୁମ୍ରେ ଶୋଇଲେ, ଦିନେ ବି ଦେଖିବାକୁ ଆସିଲେ ନାହିଁ। ଫଳରେ କୋଟି କୋଟି ଟଙ୍କାର ସରକାରୀ ଅର୍ଥରେ ନିର୍ମିତ ରାସ୍ତା ଆରମ୍ଭରୁ ଭାଙ୍ଗି ଚୁରମାର ହୋଇଗଲା। ପରେ ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହିତ ନିର୍ମାଣ କାର୍ଯ୍ୟ ବନ୍ଦ କରିଥିଲେ। ଏ ଖବର ମଧ୍ୟ ଆମେ ଆମ ଚ୍ୟାନେଲରେ ପ୍ରସାରଣ କରି ସରକାରଙ୍କ ନିକଟରେ ପହଞ୍ଚାଇଥିଲୁ। ପରେ ସରକାରୀ ଅଧିକାରୀ ଉପସ୍ଥିତ ରହି ନିମ୍ନମାନର କାର୍ଯ୍ୟକୁ ଭଙ୍ଗାଯାଇ ନୂଆ କରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଯେଉଁ କଥାକୁ ସେଇ କଥା, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ନ ରହିବାରୁ ଠିକାଦାର ଜଣକ ପତଳା ବାଲି ସାଙ୍ଗକୁ ନିମ୍ନମାନର କଂକ୍ରିଟ, କମ୍ ଭାଗର ସିମେଣ୍ଟରେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଯାହା ଗ୍ରାମବାସୀମାନେ ପୁଣି ଅଭିଯୋଗ କରିଛନ୍ତି।
ଏ କାମ ପୁରା ଟୋଟାଲି ଖରାପ ହଉଛି କାମ ବା ଭାଇ। ମୁଁ ତମକୁ ଆପଣଙ୍କୁ ଡାକିକି ଏଇ ଦେଖାଉଛି, ଆପଣ ଏ କଥାଟା ଦେଖନ୍ତୁ, କାମ କଣ ଏଇଭଳିଆ ହୁଏ?
ଏଠି ପ୍ରଶାସନିକ ଅଧିକାରୀ ମାନେ କିଏ ଆସୁଛନ୍ତି ନା?
ନା, କେହି ଆସୁନାହାନ୍ତି, କିଏ ବିଲକୁଲ କେହି ଜଣେ।
ତ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆର ତଦନ୍ତ କରାଯାଉ ଏ କାମରେ। ସେ ଆର ଦେଇ ଫେଇ ଡାକିକି ଏ କାମ ବନ୍ଦ ହଉ, ସେ ଆସିକି କାମଟା ଭଲ ରୂପରେ କରୁ।
ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ, ଟିକେ ଶୁଣି ନିଅନ୍ତୁ।
ମୁଁ ତ ଦେଖୁଛି ଯେଉଁ ରାସ୍ତା ହେଉଛି, ସେ ରାସ୍ତା ଏଇ ମାନେ ତିଆରି ହଉ ହଉ ରାସ୍ତା ଫାଟିଗଲାଣି। ସିମେଣ୍ଟ ବାଲି ଠିକ୍ସେ ଦିଆହେଉନି, କମ୍ ଦାମୀ ସିମେଣ୍ଟରେ କାମ ହେଉଛି। ଯଦି ରାସ୍ତା କାମ ଯଦି ହେଉଛି, ତାହେଲେ ଭଲ କରି ସିମେଣ୍ଟ ଦିଅନ୍ତୁ, କାମ ହଉ, ଜେଇମାନେ ଆସିକି ଦେଖନ୍ତୁ ଯେଉଁ କାମଟା ହେଉଛି, ଭଲସେ କାମ ହେବା ଦରକାର।
ସରକାର କେହି ଆସୁନାହାନ୍ତି ବୋଲି ଅଭିଯୋଗ ହେଉଛି।
କୌଣସି ଲୋକ ମାନେ ଜେଇମାନେ କେହି ଆସୁନାହାନ୍ତି କି କାମ କେମିତି ହେଉଛି ଠିକ୍ସେ କେହି ତଦାରଖ କରୁନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହେଁ କି ଯେଉଁ କାମଟି ହେଉଛି, ସେମାନେ ଆସିକି ଜେଇ ଆସିକି ରୁହନ୍ତୁ, କେମିତି ବାଲି ଆଉ ଭଲ ସିମେଣ୍ଟ ଏମିତିକି କାମଟା ହେଲେ ରାସ୍ତାରେ ସବୁ ଲୋକମାନେ ଯିବା ଆସିବା ଚଳପ୍ରଚଳ ହେଉଛି ନା, ରାସ୍ତାଟା ଭଲ କେମିତି ହଉ।
ନେତା, ଯନ୍ତ୍ରୀ ଓ ଠିକାଦାରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ମାଣ କାର୍ଯ୍ୟ ବରୀ ଅଞ୍ଚଳରେ ସବୁଠି ନିମ୍ନମାନରେ ହେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଆଗକୁ ଯନ୍ତ୍ରୀ ଉପସ୍ଥିତ ରହି ନିର୍ମାଣ କାର୍ଯ୍ୟ ସଠିକ୍ କରାନଗଲେ ଗ୍ରାମବାସୀମାନେ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ଧାରଣାରେ ବସିବେ ବୋଲି କହିଛନ୍ତି।
ବହୁତ ନିମ୍ନମାନର କାମ ହେଉଛି, ଯେଉଁଟାକି ଆମର ଢିଅ ସାହି ଠାରୁ ଆରମ୍ଭ କରି ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ଯାଉଛି RD road. କାମ ବହୁତ ନିମ୍ନମାନର କାମ ହେଉଛି। ମାନେ ସ୍ୟାଣ୍ଡର କ୍ୱାଲିଟି ବହୁତ ମାନେ ୱେଷ୍ଟେଜ୍ କ୍ୱାଲିଟି, ଯେଉଁଟାକି ଜୋନ୍ 4 ସ୍ୟାଣ୍ଡ ୟୁଜ୍ ହେଉଛି। ଆଉ ସେମାନେ ଯେଉଁ PCC କରୁଛନ୍ତି, PCC without କମ୍ପାକ୍ସନରେ କରୁଛନ୍ତି। ଆଉ ସେମାନଙ୍କର ମାନେ ସାଇଡ୍ ପ୍ୟାକିଂ, ଯେଉଁଟା ସଏଲ୍ ପ୍ୟାକିଂ ବି ଠିକ୍ ସେ ନାହିଁ। ତାଙ୍କର ପ୍ରୋଭିଜନରେ ଅଛି ଆକ୍ଚୁଆଲି ଆମର ନାଲା କ୍ରସିଂ ଆଉ ଆମର ପଣ୍ଡ ପାଇଁ ସେମାନଙ୍କର ଅଛି ହେଉଛି ଆମର ୱାଲ୍ କରିବା ପାଇଁ, ସେମାନେ ବି ସେଇଟା ବି ପ୍ରୋଭାଇଡ଼ କରୁନାହାନ୍ତି। ଆଉ ତାପରେ ବାଲିର ମାତ୍ରା ତ ବହୁତ ଖରାପ। ତାପରେ ଏଗ୍ରିଗେଟ୍ କଥା କୁହନ୍ତୁ, ସେମାନେ PCC ପାଇଁ ସେମାନେ ବଜୁରୀ ୟୁଜ୍ କରୁଛନ୍ତି, ଯେଉଁଟାକି 6 mm down grade ବଜୁରୀ ୟୁଜ୍ କରୁଛନ୍ତି PCC ପାଇଁ।
ଅନ୍ୟପଟେ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ଯେଉଁଠି ବିଭାଗରେ ଯେଉଁଠି ବି ତ୍ରୁଟି ରହିବ, ବାରମ୍ବାର କହିଛି, ଏବେ ବି ଆପଣଙ୍କୁ ଜଣେଇକୁ ଯେ ଆପଣମାନେ ଜଣେଇବେ। କାର୍ଯ୍ୟକ୍ରମ ହେଲାବେଳେ ଗୋଟେ ଇଞ୍ଜିନିୟରିଂ କାର୍ଯ୍ୟକ୍ରମରେ ଯେଉଁଠି ବି ତ୍ରୁଟି ରହିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ତ୍ରୁଟି ରହୁଛି ବିଭାଗକୁ ଜଣେଇବେ, ଆମକୁ ଜଣେଇବେ। ଜଣେଇଲେ ତୁରନ୍ତ ସେ ଦିଗରେ ଉଚିତ ପଦକ୍ଷେପ ଆମେ ନେବା।
ତେବେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ଓ କେବେ ହେବ ସଠିକ୍ କାର୍ଯ୍ୟ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତ ତ୍ରିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।